80ତମ ନମସ୍କାର, ପିଲାମାନଙ୍କୁ ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା। ଆଜି ଆମେ ଏହି 80ତମ ସ୍ୱାଧୀନତା ଦିବସ ପହଞ୍ଚିଛୁ। ଆମ ନିମନ୍ତେ ଅନେକ ବୀରମାନେ ଶହୀଦ ହେଇଛନ୍ତି। ସେ ବୀରମାନେ ଆମକୁ ଆଜି ଏହି ସ୍ୱାଧୀନତା ଦିବସକୁ ଆଣିକିରି ପହଞ୍ଚେଇଛନ୍ତି, ଯଦ୍ୱାରା କି ମହାତ୍ମା ଗାନ୍ଧୀ ଅହିଂସାରେ ଚାଲିଥିଲେ, ସୁଭାଷ ଚନ୍ଦ୍ର ବୋଷ ଆସିକରି ସେମାନେ ସାହସରେ ଆସିକରି ଆମକୁ ଏଠାରେ ପହଞ୍ଚେଇଛନ୍ତି। ଭଗତ ସିଂ ଆଜି ଆମକୁ ବଳିଦାନ ଦେଇକି ଆଜି ଏଠି ପହଞ୍ଚେଇଛନ୍ତି। ଆଉ ପ୍ରକୃତ ସ୍ୱାଧୀନତା, ପ୍ରିୟ ବନ୍ଧୁମାନେ, ସ୍ୱାଧୀନତାର ଅର୍ଥ କେବଳ ଇଂରେଜୀର ଶାସନରୁ ମୁକ୍ତି ନୁହେଁ। ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ନିଜର ଅଧିକାର ସହିତ ନିଜ କର୍ତ୍ତବ୍ୟକୁ ବୁଝିବା। ଆଜି ଆମେ ନିଜ ମତ ପ୍ରକାଶ କରୁଅଛୁ, ନିଜ ପସନ୍ଦର ଶିକ୍ଷା ଗ୍ରହଣ କରୁଅଛୁ, ନିଜ ଧର୍ମ ଓ ସଂସ୍କୃତି ପାଳନ କରୁଅଛୁ ଏବଂ ନିଜ ଭବିଷ୍ୟତ ଗଢ଼ିବା ସୁଯୋଗ ପାଉଅଛୁ। ଏହି ସ୍ୱାଧୀନତା ସହିତ ଆମ ଉପରେ କିଛି ଦାୟିତ୍ୱ ରହିଛି। ଆମର ଦାୟିତ୍ୱ ଦାରିଦ୍ର୍ୟ, ବେକାରୀ, ଅଶିକ୍ଷା, ଦୁର୍ନୀତି, ନାରୀ ନିର୍ଯାତନା, ଶିଶୁ ଶ୍ରମିକ, ଅନ୍ଧବିଶ୍ୱାସ, ସାମାଜିକ ଭେଦଭାବ ଓ ପରିବେଶ ପ୍ରଦୂଷଣ ଭଳି ସମସ୍ୟା ଆମ ସମାଜରେ ଏବେ ମଧ୍ୟ ରହିଛି। ଏଣୁ ସ୍ୱାଧୀନତା ପରିବର୍ତ୍ତେ ଲକ୍ଷ୍ୟ ହେଉଛି ଏହି ସମସ୍ୟା ଗୁଡ଼ିକୁ ଦୂର କରି ସୁସ୍ଥ, ସମାନ, ସମୃଦ୍ଧ, ନ୍ୟାୟପୂର୍ଣ୍ଣ ଭାରତ ଗଢ଼ିବା। ଏହି କାର୍ଯ୍ୟର ଇଞ୍ଜିନିୟର, ଶିକ୍ଷା, ବୈଜ୍ଞାନିକ, ସୈନିକ, ପ୍ରଶାସକ, ଉଦ୍ୟୋଗୀ ଓ ନେତା। ଏଣୁ ଛାତ୍ରମାନେ ଯେ ଆମର ଶୃଙ୍ଖଳା, ସ୍ୱଚ୍ଛତା, ପରିଶ୍ରମ ଓ ପ୍ରତିଭା ବିଷୟରେ ଦେଶର ମୂଲ୍ୟ ବୁଝିପାରିବେ। ଆଉ ଏହିପରି ଆଜି ଆମର ଦେଶ ରହିଛି ଯେ ଆମେ ଆଗକୁ ମଧ୍ୟ ସ୍ୱାଧୀନ ହେବାକୁ ହେଲେ ଏସବୁ ବିଷୟ ଗୁଡ଼ାକ ଯାଉଛୁ, ଯଦ୍ୱାରା କି ଆମ ଦେଶର ଟେକ ରହିବ, ଆମ ଗାଁର ଟେକ ରହିବ, ଏ ପ୍ରକାର।